ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନୁଲିପି ରାଉ ଟୁଓକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କରୋନା ରୋଗୀର ଚିହ୍ନଟ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ନିକଟକୁ ଦରଖାସ୍ତ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ଦରଖାସ୍ତଟିକୁ। ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଯାଜପୁର। ବିଷୟ: କରୋନା ରୋଗୀର ଚିହ୍ନଟ ନିମନ୍ତେ ଆବେଦନ। ମହୋଦୟ ଡଟ୍ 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 ସମୀପେଷୁ। ମହାଶୟ, ଆମେ ବାଣପୁର ଗ୍ରାମର ଅଧିବାସୀଗଣ ଆପଣମାନଙ୍କୁ ଏକଥା ବିନୀତ ଭାବେ ଜଣାଉଅଛୁ ଯେ ବିଦେଶରେ ରହୁଥିବା କିଛି ବ୍ୟକ୍ତି ଆମ ଅଞ୍ଚଳକୁ ଗତକାଲି ଆସି ପହଞ୍ଚିଛନ୍ତି। ସମଗ୍ର ବିଶ୍ୱକୁ କରୋନା ଗ୍ରାସ କରୁଥିବା ସମୟରେ ସେହି ବ୍ୟକ୍ତିବିଶେଷମାନେ ଆମ ଅଞ୍ଚଳରେ ପହଞ୍ଚିବା ଆମ ଗ୍ରାମର ବା ଆମ ଅଞ୍ଚଳର ଗ୍ରାମବାସୀଙ୍କ ମନରେ ଭୟ ସଞ୍ଚାର କରୁଛି। ଏଣୁ ବିନୀତ ଅନୁରୋଧ କରୁ କି ଆପଣମାନେ ସେହି ବ୍ୟକ୍ତିମାନଙ୍କର ରକ୍ତ ନମୁନାର ପରୀକ୍ଷଣ କରିବାର ବ୍ୟବସ୍ଥା କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ବାଣପୁର ଗ୍ରାମର ଅଧିବାସୀ ବୃନ୍ଦ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କରୋନା ପାଇଁ ସଚେତନ ହୁଅନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରାନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।